Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ମହାଶିବରାତ୍ରି ଜାଗର ଦିନର ଭିଡ଼ିଓ। ଆମେ ସେଦିନ ଯାଇଥିଲୁ ଜଗତସିଂହପୁର ପ୍ରସିଦ୍ଧ ଗୋରେଖନାଥ ମନ୍ଦିରକୁ। ସେଦିନ ସୁନୁ ବାବାଙ୍କର ନାଇଟ୍ ଡ୍ୟୁଟି ଥିଲା ସୋମବାର, ସେଥିପାଇଁ ସେ ଶୋଇଥିଲେ। ତାଙ୍କୁ ଉଠେଇକିନି ମୁଁ କହିଲି, ନାଇଁ ଚାଲ ଆଜି ଯିବା, କେତେ ଦିନ ହେଲାଣି ଯାଇନି, ଯିବା। ଆମେ 4ଟା ବେଳେ ଘରୁ ବାହାରିକି ଆସିଲୁ। ଆଉ ବାହାରିକି ଆସିକି ଏଇଠି ପହଞ୍ଚିଲୁ। ଯାଉଛୁ ଏବେ ଭୋଗ କରିବୁ ଆଉ ଠାକୁର ଦେଖିବୁ। ଠାକୁର ତ ମାନେ ଭିତରକୁ ବସୁନାହାନ୍ତି, ସେଇ ମାନେ ତାଙ୍କ ପିଣ୍ଡା ପାଖରେ ସେଇଠି ହିଁ ଭୋଗ ଫୋଗ କରୁଛନ୍ତି ସବୁ। ଦେଖାଉଛି ଆପଣମାନଙ୍କୁ, ଚାଲ। କୁଆଡ଼େ ଗଲେ ବାପ ଝିଅ?
ଠାକୁର ଥିଲୁ। ହଁ।
ଶୁଣୁ, ସେ ଅନଉ ସମସ୍ତଙ୍କୁ କାଖିଲ।
ସେଇଠି ମୁଣ୍ଡିଆ ମାରିବୁ? ଆଁ, ସେଇଠି ସାଡ଼କୁ ମୁଣ୍ଡିଆ ମାରନ୍ତି ଆଉ।
ଠାକୁର ସାଡ଼େ।
ମାରେ, ମୁଣ୍ଡିଆ ମାରେ, ସେଇଠି ମାରେ, ସେଇଠି ମାରେ, ସେଇଠି ମାରୁନୁ, ସେଇଠି ମାରୁନୁ। ହଁ, ହେଲା, ମୁଣ୍ଡିଆ ମାରିବୁ। ଜରିଟା ଆଣିଲ କି?
ହଁ, ଜରି ଆଣିଛି, ଭୋଗ ଜରି।
ହଉ, ଠିକ୍ ଅଛି।
ଅନଉନୁ, ତମେ ଅନଉନ, ତମେ ସିଧା ସିଧା ଠିଆ ହବ। ବାପ ଝିଅ ଆଗରେ ଦୌଡ଼ିଲେଣି। ଫଟୋ ଉଠଉନ ଆମର କ'ଣ? ଏଇଠି ଉଠଉନ, ଆସୁନ।
କ'ଣ?
ଫଟୋ ଉଠେଇବନି?